ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ 2022ରେ କିଛି ରାଶିମାନଙ୍କୁ ପୈତୃକ ସମ୍ପତ୍ତି, ଧନ ସମ୍ପତ୍ତି ମିଳିବା ପାଇଁ ଯାଉଛି। ଯଦି ପୂର୍ବରୁ ଆପଣମାନଙ୍କର କିଛି ସମସ୍ୟା ଚାଲୁଥିଲା ପୈତୃକ ସମ୍ପତ୍ତି ନେଇ, ଜମିବାଡ଼ିକୁ ନେଇ, ତାହେଲେ ଦେଖିବେ 2022ରେ ଆପଣଙ୍କର ତାହା ସମାଧାନ ହେବା ପାଇଁ ଲାଗିବ। କେଉଁ କେଉଁ ରାଶିମାନଙ୍କର ପୈତୃକ ସମ୍ପତ୍ତି ପ୍ରାପ୍ତ ହେବ ଏବଂ ଧନ ସମ୍ପତ୍ତି ମିଳିବ, କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଦ୍ୱାରା କି ଜାଣିପାରିବେ କେଉଁ ରାଶିମାନଙ୍କର ଭାଗ୍ୟ ସାଥ ଦେବା ସହିତ ଶନିଦେବଙ୍କର କୃପା ପ୍ରାପ୍ତ ହେବ ଏବଂ 2022ରେ ପୈତୃକ ସମ୍ପତ୍ତି ପ୍ରାପ୍ତ ହେବାର ସୁଯୋଗ ସୃଷ୍ଟି ହେବ। ବିଶେଷ କରି ଆପଣମାନେ ଯେମିତି ଜାଣନ୍ତି କି ଶନିଦେବ ହେଉଛନ୍ତି ନ୍ୟାୟର ଦେବତା ଏବଂ ସବୁବେଳେ ଆପଣଙ୍କ ଜୀବନର ଯଦି କିଛି ସମସ୍ୟା ଆସୁଛି ବା ଯଦି ଶନି ଭଗବାନଙ୍କର କୃପା ଦୃଷ୍ଟି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଶେଷରେ କିଛି ଉପାୟ ମଧ୍ୟ କହିବି। ତାକୁ ଯଦି କରିବେ, ନିଶ୍ଚିତ ଆପଣଙ୍କ ପୈତୃକ ସମ୍ପତ୍ତି ପ୍ରାପ୍ତ ହେବା ସହିତ ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ହେବ ଏବଂ ନିଶ୍ଚିତ ଆପଣଙ୍କ ଜୀବନର ଖୁସି ମଧ୍ୟ ରହିବ। ବିଶେଷ କରି ଏହିସବୁ ରାଶିମାନଙ୍କର ଜୀବନ ଯଦି ପୈତୃକ ସମ୍ପତ୍ତି ନେଇ କିଛି ବାଦ ବିବାଦ ଚାଲୁଛି, 2022ରେ ତାର ସମାଧାନ ହେବ। କେଉଁ କେଉଁ ରାଶି? ପ୍ରଥମ ରାଶି ହେଉଛି ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ଜୀବନରେ ଯଦି ଜମିବାଡ଼ିକୁ ନେଇ, ପୈତୃକ ସମ୍ପତ୍ତିକୁ ନେଇ ଯଦି ଝଗଡ଼ାଝାଟି ହେଉଛି ବା ଏବେ ବି ଚାଲିଛି ବା କୌଣସି ମାଲି ମୋକଦ୍ଦମା ଚାଲିଛି, 2022 ଶେଷ ସୁଦ୍ଧା ଦେଖିବେ ନିଶ୍ଚିତ ଆପଣଙ୍କର ଜୀବନରେ ଯେଉଁ ପୈତୃକ ସମ୍ପତ୍ତିକୁ ନେଇ ଯେଉଁ ବାଦ ବିବାଦ ଥିଲା, ତାହା ଧୀରେ ଧୀରେ ଦୂର ହେବ ଏବଂ ଭାଇ ଭାଇ ଭିତରେ ଯଦି କୌଣସି କଳି ଝଗଡ଼ା ରହୁଛି, ତାହା ବି ମଧ୍ୟ ଧୀରେ ଧୀରେ ଦୂର ହେବ ଏବଂ ବୃଷ ରାଶି ବ୍ୟକ୍ତିମାନଙ୍କ ମଧ୍ୟ ପୈତୃକ ସମ୍ପତ୍ତି ମଧ୍ୟ ପ୍ରାପ୍ତ ହୋଇପାରେ 2022ରେ। ଦ୍ୱିତୀୟ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ଜୀବନରେ ମଧ୍ୟ ପୈତୃକ ସମ୍ପତ୍ତିକୁ ନେଇ ଯେଉଁ ବାଦ ବିବାଦ ଚାଲୁଛି, ତାହା 2022ରେ ମଧ୍ୟ ବି ସମାଧାନ ହେବ। ବିଶେଷ କରି ଆପଣଙ୍କୁ ମଧ୍ୟ ଭାଇମାନେ ମଧ୍ୟ ଦରକାର ପଡ଼ିଲେ ସ୍ୱ ଇଚ୍ଛାରେ ମଧ୍ୟ ବି ଜମିବାଡ଼ିକୁ ମଧ୍ୟ ଭାଗ କରିବେ ବା ଆପଣଙ୍କୁ ଯେଉଁ ସମସ୍ୟା ରହିଥିଲା ତାକୁ ମଧ୍ୟ ବାଟ ବାହାର କରିକି ଆପଣଙ୍କୁ ଖୁଦ୍ ଭାଇମାନେ ହିଁ ଆପଣମାନଙ୍କୁ ଡାକିବେ, ଯେଉଁଦ୍ୱାରା କି ଜମିବାଡ଼ିକୁ ଭାଗ କରିବା ପାଇଁ ବା ସମସ୍ୟାକୁ ସମାଧାନ କରିବା ପାଇଁ। ଏବଂ ପୈତୃକ ସମ୍ପତ୍ତି ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ମଧ୍ୟ 2022ରେ ମଧ୍ୟ ପ୍ରାପ୍ତ ହେବ। ତୃତୀୟ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ଜୀବନ ମଧ୍ୟ ବି ସମସ୍ୟା ଯଦି ଥାଏ ପୈତୃକ ସମ୍ପତ୍ତିକୁ ନେଇ, ନିଶ୍ଚିତ ତାହା ଧୀରେ ଧୀରେ ଦୂର ହେବ ଏବଂ ପୈତୃକ ସମ୍ପତ୍ତି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ 2022ରେ। ଏବଂ କଳି ଝଗଡ଼ା ଯଦି କିଛି ସମସ୍ୟା ଚାଲୁଥିଲା, ବାଦ ବିବାଦ, ତାହା ଧୀରେ ଧୀରେ ଦୂର ହେବ। 4 ନମ୍ବର ରାଶି ହେଉଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ମଧ୍ୟ 2022ରେ ବହୁତ କିଛି ଧନ ସମ୍ପତ୍ତି ମିଳିବା ପାଇଁ ଯାଉଛି। ବିଶେଷ କରି ପୈତୃକ ସମ୍ପତ୍ତି ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ ଏବଂ ପୈତୃକ ସମ୍ପତ୍ତି ଯଦି ବାଦ ବିବାଦ ଚାଲୁଛି, ତାହା ସମସ୍ୟାର ଦୂର ହେବ, କଳି ଝଗଡ଼ା ଅଶାନ୍ତି ମାତ୍ରା ମଧ୍ୟ ହ୍ରାସ ପାଇବ। ଏବଂ ଚତୁର୍ଥ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜୀବନ ଯଦି କିଛି ସମସ୍ୟା, କିଛି କଳି ଝଗଡ଼ା ପୈତୃକ ସମ୍ପତ୍ତି ନେଇ ଚାଲୁଛି, ତାହା 2022ରେ ମଧ୍ୟ ଧୀରେ ଧୀରେ ସମାଧାନ ହେବା ପାଇଁ ଯାଉଛି। ବିଶେଷ କରି ଆପଣମାନଙ୍କ ବଡ଼ ଭାଇ ମଧ୍ୟ ଆପଣଙ୍କୁ ନୂଆ ରାସ୍ତା ଦେଖେଇବେ ବା ଏମିତି କିଛି ହେବ, ଜମିବାଡ଼ି ଆସ୍ତେ ଆସ୍ତେ ଯେଉଁ ଜମିବାଡ଼ି ଯେଉଁ ସମସ୍ୟା ଚାଲୁଥିଲା, ତାହା ଧୀରେ ଧୀରେ ଦେଖିବେ ତାର ସମାଧାନ ବାଟ ମଧ୍ୟ ଫିଟିବ ଏବଂ ପୈତୃକ ସମ୍ପତ୍ତି ମଧ୍ୟ ପ୍ରାପ୍ତ ହେବ। ତେଣୁ ଶନି ଭଗବାନଙ୍କୁ ଯଦି ଆପଣ ଖୁସି କରିବେ ବା ଶନି ଭଗବାନଙ୍କର ଉପାୟ କରିବେ, ଯେମିତି ଭିଡ଼ିଓ ଆରମ୍ଭରୁ କହିଥିଲି, ତାହେଲେ ଆପଣଙ୍କୁ ପୈତୃକ ସମ୍ପତ୍ତି ମିଳିବା ପାଇଁ ମଧ୍ୟ କୌଣସି ବାଧାବିଘ୍ନ ରହିବ ନାହିଁ। ତେଣୁ ଶନି ଭଗବାନଙ୍କର ଉପାସନା ଯଦି ଆପଣ କରିବେ, ପୈତୃକ ସମ୍ପତ୍ତି ଆପଣ ସୁରୁଖୁରୁରେ ପାଇବେ ଏବଂ ଜୀବନରେ ମଧ୍ୟ ଯେଉଁ ସମସ୍ୟା ଗୁଡ଼ିକ ଚାଲୁଛି, ତାହା ଧୀରେ ଧୀରେ ଦୂର ହେବ ପୈତୃକ ସମ୍ପତ୍ତି ପାଇଁ। ତେଣୁ ଯେଉଁମାନଙ୍କ ଜୀବନରେ ପୈତୃକ ସମ୍ପତ୍ତି ପାଇଁ କିଛି ସମସ୍ୟା ଚାଲୁଛି, କଳି ଝଗଡ଼ା ହେଉଛି ବା ପୈତୃକ ସମ୍ପତ୍ତି ଆପଣଙ୍କୁ ମିଳୁନାହିଁ, ବହୁତ ଦିନ ହେଲାଣି ଆପଣ କୋର୍ଟ କଚେରୀ ମାମଲାରେ ଫସିଛନ୍ତି, ତାହେଲେ ଏଇ ଉପାୟ ଗୁଡ଼ିକ ଆପଣ କରନ୍ତୁ, ଦେଖିବେ ଧୀରେ ଧୀରେ ସମାଧାନ ବାଟ ଆପଣଙ୍କୁ ଦେଖାଯିବ ଏବଂ ପୈତୃକ ସମ୍ପତ୍ତି ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ। ଏବଂ 2022ରେ ଯେଉଁ ରାଶିମାନଙ୍କୁ କହିଲି, ସେମାନଙ୍କୁ ତ ନିଶ୍ଚିତ ପୈତୃକ ସମ୍ପତ୍ତି କେଉଁ ପଟେ ହେଲେ ବି ଆପଣଙ୍କୁ ମିଳିବ। ତେଣୁ ଶନି ଭଗବାନଙ୍କର ଉପାୟ ଗୁଡ଼ିକ ମଧ୍ୟ ଲେଖି ରଖନ୍ତୁ ବା ଶୁଣି ରଖନ୍ତୁ, କେଉଁ କେମିତି କ'ଣ କରିବେ। ଯଦି ଆପଣଙ୍କୁ ଶନି ଭଗବାନଙ୍କୁ ଖୁସି କରିବା ପାଇଁ ଚାହୁଁଛନ୍ତି, ସବୁଠୁ ବେଷ୍ଟ ଉପାୟ ହେଲା 7ଟି ଶନିବାର। ମନେ ରଖନ୍ତୁ, 7ଟି ଶନିବାର କୌଣସି ଗୋଟେ ମାଟି ପାତ୍ର ନିଅନ୍ତୁ, ସେଥିରେ ସୋରିଷ ତେଲ ଭର୍ତ୍ତି କରିଦିଅନ୍ତୁ ଏବଂ ସୋରିଷ ତେଲ ଭର୍ତ୍ତି କଲା ପରେ ସେଇ ସୋରିଷ ତେଲକୁ ମୁହଁକୁ ଆପଣ ଦେଖନ୍ତୁ, ଆପଣଙ୍କର ମୁହଁ ଦେଖନ୍ତୁ ସେଇ ତେଲରେ ଏବଂ 7ଟି ଶନିବାର ଆପଣ ଶନି ଭଗବାନଙ୍କ ଉପରେ ସେଇ ତେଲକୁ ଚଢ଼େଇ ଦିଅନ୍ତୁ ବା ସେ ତେଲକୁ ଶନି ମନ୍ଦିରରେ ଦାନ କରିଦିଅନ୍ତୁ। କଣ୍ଟିନ୍ୟୁସଲି 7ଟି ଶନିବାର ଆପଣ କରିବେ। ଗୋଟିଏ ଯଦି ମିସ୍ ହେଉଛି, ପୁଣି 7ଟି ଶନିବାର କରିବେ। ତେଣୁ 7ଟି ଶନିବାର ଏଇ ଉପାୟ କରିବେ। ତା ସହିତ ଶନିବାର ଦିନ କୌଣସି ଅସହାୟ ବୃଦ୍ଧ ଲୋକଙ୍କୁ ଆପଣ କିଛି ଖାଦ୍ୟ ଦିଅନ୍ତୁ, କିଛି ବସ୍ତ୍ର ଦିଅନ୍ତୁ, କିଛି କପଡ଼ା ଦିଅନ୍ତୁ, କିଛି ଟଙ୍କା ଦିଅନ୍ତୁ, ଯାହା ଆପଣଙ୍କ ସକ୍ଷମ ଅନୁସାରେ ଦିଅନ୍ତୁ। ଦେଖିବେ ଶନି ଭଗବାନଙ୍କର କୃପା ଦୃଷ୍ଟି ରହିବ ଏବଂ ପୈତୃକ ସମ୍ପତ୍ତିର ବାଦ ବିବାଦ ମଧ୍ୟ ଦୂର ହେବ। ଶନିବାର ଶନିବାର ମଧ୍ୟ ଶନି ମନ୍ଦିର ଆପଣ ଦର୍ଶନ କରନ୍ତୁ। ବିଶେଷ କରି ଶନିବାର ଦିନ ମଧ୍ୟ କଳା କୁକୁରକୁ ମଧ୍ୟ ବିସ୍କୁଟ ଖାଇବା ପାଇଁ ଦିଅନ୍ତୁ, କାଉକୁ କିଛି ରୋଟି ଖାଇବା ପାଇଁ ଦିଅନ୍ତୁ, ଚାଉଳ ଖାଇବା ପାଇଁ ଦିଅନ୍ତୁ, କଳା ଗାଈକୁ ମଧ୍ୟ କିଛି ସେବା କରନ୍ତୁ ଏବଂ ବଡ଼ ଲୋକଙ୍କର ଆଶୀର୍ବାଦ ସବୁବେଳେ ନେବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଶନି ଭଗବାନଙ୍କର କୃପା ଦୃଷ୍ଟି ଯଦି ପାଇବା ପାଇଁ ଚାହୁଁଛନ୍ତି, ସବୁବେଳେ ନ୍ୟାୟରେ ରୁହନ୍ତୁ, କାରଣ ଶନି ଭଗବାନ ହେଉଛନ୍ତି ନ୍ୟାୟର ଦେବତା। ତେଣୁ ଅନ୍ୟାୟ ଅନୀତିରେ ଯଦି ଆପଣ ଟଙ୍କା ଅର୍ଜନ କରିବେ ବା ଅନ୍ୟାୟ ଅନୀତିରେ ଆପଣ ଯଦି କିଛି କାହାରି କ୍ଷତି କରିବେ, ତାହେଲେ ନିଶ୍ଚିତ ଶନି ଭଗବାନଙ୍କର କୋପ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। କେବେ ବି ଆପଣ ପୈତୃକ ସମ୍ପତ୍ତି ପ୍ରାପ୍ତ ହେବ ନାହିଁ। ଏବଂ ସବୁଠୁ ଭଲ ଉପାୟ ହେଲା ଆଉ ଗୋଟେ ମନେ ରଖନ୍ତୁ, ପ୍ରତ୍ୟେକ ଶନିବାର ଶନିବାର ଅଶ୍ୱତ୍ଥ ଗଛ ମୂଳେ ମଧ୍ୟ ଜଳ ଅର୍ପଣ କରନ୍ତୁ, ପୈତୃକ ସମ୍ପତ୍ତି ଆପଣଙ୍କୁ ମିଳିବ ହିଁ ମିଳିବ। ତେଣୁ କର୍ମ ହିଁ ଭଗବାନ। ତେଣୁ ଶନି ଭଗବାନ ଯେହେତୁ କର୍ମର ଫଳ ଦେବତା, ନ୍ୟାୟର ଦେବତା, ତେଣୁ ଆପଣଙ୍କୁ ତ ନ୍ୟାୟରେ ରହିବା ପାଇଁ ପଡ଼ିବ। ତେଣୁ ନିଶ୍ଚିତ 2022ରେ ଏହିସବୁ ରାଶିମାନଙ୍କର ପୈତୃକ ସମ୍ପତ୍ତି ପ୍ରାପ୍ତ ହେବ। ଏବଂ ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ ମନେ ମନେ ଆପଣ ଓମ୍ ସಂ ସಂ ଶନିଶ୍ଚରାୟ ନମ ଏହି ମନ୍ତ୍ରକୁ ମନେ ମନେ ମଧ୍ୟ ଉଚ୍ଚାରଣ କରନ୍ତୁ। ବିଶେଷ କରି ଶନିବାର ଦିନ ମଧ୍ୟ ଆମିଷ ଆପଣ ଛାଡ଼ନ୍ତୁ। ଶନିବାର ଦିନ ମଧ୍ୟ ଯେତେ ପାରୁଛନ୍ତି ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ ନିଜ ସକ୍ଷମ ଅନୁସାରେ। ଶନିବାର କମ୍ ସେ କମ୍ କୌଣସି ଦୁଃଖୀ ଗରିବଙ୍କର ମଧ୍ୟ ସେବା ଆପଣ କରନ୍ତୁ ବା ଯଦି କୌଣସି ଅସହାୟ ଲୋକ ଅଛି, କିଛି ସବୁବେଳେ ଟଙ୍କା ହେଉ, ଖାଦ୍ୟ ହେଉ, ତାକୁ ସାହାଯ୍ୟ ସହଯୋଗ କରନ୍ତୁ। 2022ରେ ଏହିସବୁ ରାଶିମାନଙ୍କୁ ପୈତୃକ ସମ୍ପତ୍ତି ମିଳିବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।